ରୁଚିକାଙ୍କ ଆତ୍ମହତ୍ୟା ପରେ ବିଜେପି କଲେଜରେ ର୍ୟାଗିଂକୁ ନେଇ କିଛି ଛାତ୍ରଛାତ୍ରୀ ମୁହଁ ଖୋଲିଛନ୍ତି। ସେମାନେ କହିଛନ୍ତି ଯେ ଏଠାରେ ର୍ୟାଗିଂ ଜୋରଦାର ହୁଏ ଏବଂ କିଛି ଛାତ୍ରଛାତ୍ରୀ ର୍ୟାଗିଂର ନିର୍ଯାତନାକୁ ସହିପାରନ୍ତି ନାହିଁ।
ଜଣେ ଜଣେ ଅଛନ୍ତି କାଜୁଆଲି ନେଇକି ଚୁପ୍ ହେଇଯାଉଛନ୍ତି, କିନ୍ତୁ ଏମିତି ହେଉଛି ହଷ୍ଟେଲରେ ବେଶୀ ହେଉଛି, ଇଭେନ୍ କ୍ଲାସେସ୍ରେ ବି ହୁଏ ଜଣ ଜଣ ସହିତ ରାଗିଂ। ମାନେ ସେମାନେ ସିନିୟର ମାନେ ମିଶିକି ଟୋଟାଲ ତମ ସହିତ ରାଗିଂ କରିବେ, ଇଏ କରିବେ। ଜଣେ ଜଣେ ଥାଆନ୍ତି ସହିଯାଆନ୍ତି, ଆଉ ଜଣେ ମେଣ୍ଟାଲି ଏତେ ହାରେସ୍ ହେଇଯିବେ, ସେମାନେ କହିବେ କି ନାଇଁ ଆମେ ସୁସାଇଡ୍ କରିଦେବା, ଇଏ କରିବା, ଡିପ୍ରେସନରେ ଆସିକି। ଏଇଟା କାହାକୁ ଭୁଲ କହିପାରିବିନି। ଏଇଠି ସମସ୍ତେ ପ୍ରୋବ୍ଲେମ୍ ହେଉଛି କ'ଣ କି ସମସ୍ତେ ଦେଖୁଛନ୍ତି ପର୍ସନାଲିଟିକୁ ଦେଖିକି କାମ କରୁଛନ୍ତି। ଯେଉଁ ପିଲା ଆଜିକି ଜିନ୍ସ ପିନ୍ଧିକି ଆସୁଛି, ନହେଲେ ଟିକେ ସ୍ମାର୍ଟ ହେଇକି ଆସୁଛି, ତାକୁ ବେଶୀ କିଛି ସେମାନେ କରୁନାହାନ୍ତି। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ କିଛି ଜାଣିନାହାନ୍ତି, ତାଙ୍କ ସହିତ ସେମାନେ ଏଇସବୁ କାମ କରୁଛନ୍ତି, ତାକି ସେମାନେ ମେଣ୍ଟାଲି ହାରସ୍ ହୁଅନ୍ତୁ ଆଉ ତା ଡାଉନ୍ ହେଇକି ରୁହନ୍ତୁ, କି ସେମାନେ ଉଠ କହିଲେ ଉଠିବେ, ବସ୍ କହିଲେ ବସିବେ, ଏଇସବୁ ଚାଲିଛି। ଆଉ ରାଗିଂ ବହୁତ ପ୍ରକାର ହେଉଛି, ଯେମିତିକି ତାକୁ ପର୍ସନାଲ ଟିଜିଂ କରିବା, କେଉଁ ବଡି ସେମିଂ କରିବା, ଏଇସବୁ ଜିନିଷ ବି ହେଉଛି। ଆଉ ଗର୍ଲସ ମାନଙ୍କ କେସ୍ରେ କେଉଁ ଟାଇପ୍ର ରାଗିଂ ହେଉଛି, ତମେ ସେଇଟା ଏକ୍ଜାମ୍ପଲ୍ ଜାଣିପାରିବ ଦଉ ବହୁତ କାରଣରୁ। ତ ଜିନିଷ ହେଉଛି ଯେତେବେଳେ ସେମାନେ ହେଉଛି ରାଗିଂ, ସେମାନେ ୱାର୍ଡନକୁ କହୁଛନ୍ତି, ୱାର୍ଡନ ଦେଖିଲା ବେଳକୁ ସେଇ ଜିନିଷ ସୁପରିଟେଣ୍ଡେଣ୍ଟକୁ ଜଣାଇବା କଥା କି ଏମିତି ହେଉଛି, ନହେଲେ ପ୍ରିନ୍ସିପାଲକୁ, ଟିଚରକୁ, କାହାକୁ ବି ଜଣାଇବା କଥା। କିନ୍ତୁ ୱାର୍ଡନ ମାନେ କହୁନାହାନ୍ତି, ଚାପି ଦେଉଛନ୍ତି। କାହିଁକିନା ତାଙ୍କ ଭୟ କି ଯଦି ଏବେ ଗୋଟେ ହଷ୍ଟେଲର ନାଁ ତଳେ ପଡ଼ିଗଲା, ହଷ୍ଟେଲ କାଲିକୁ ସେମାନଙ୍କ ଚାକିରି ଚାଲିଯିବ, ନହେଲେ ସେମାନେ ଆଉ କାହାକୁ ବସେଇ ପାରିବେନି ଇଏରେ, ତାଙ୍କ ଯେଉଁ ରାଜନୀତି ଚାଲିଛି ସେଗୁଡ଼ା ବନ୍ଦ ହେଇଯିବ। ତ ଏଇ ଜିନିଷ ହେଉଛି ପ୍ରୋବ୍ଲେମ୍ ନା।